ଦେଖନ୍ତୁ, ଆସ୍ଥାର ପର୍ବ ହେଉଛି ଛଟ ପୂଜା ଏବଂ ଛଟ ପର୍ବ ଆମର ଝାରସୁଗୁଡ଼ାରେ ବହୁତ ଧୁମଧାମରେ ପାଳିତ ହୁଏ ଏବଂ ପାଖାପାଖି 6ଟା ଖଣ୍ଡେ ଘାଟ ହୁଏ। ଇବ୍ ନଦୀ, ଚୌକିପଡ଼ା, ଏ ଯୋଉ ବୁରୋମାଲ କାଲାତଲାବ, ଏଟା ମୁଖ୍ୟ। ତାରପରେ ହେଲା ଆପଣଙ୍କର ତାଲପଟିଆର ଇବ୍ ନଦୀ ପାଖରେ, ସେମିତି ଆମର ବକ୍ସି ଛକ ପାଖରେ, ସେମିତି ଆମର ବିଟିଏମ୍ ପାଖରେ, ଏ ସବୁ ଜାଗାରେ ଆମର ଘାଟ ହୁଏ, ଯୋଉଠି ଶ୍ରଦ୍ଧାଳୁ ମାନେ, ମା ମାନେ ବିଶେଷ କରି ସନ୍ଧ୍ୟାରେ 27 ତାରିଖ ଦିନ ଏବଂ 28 ତାରିଖ ଦିନ ସକାଳେ ଆସିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକିରି ପୂଜା କରନ୍ତି। ସମାଜର ସୁଖ ପାଇଁ, ସମାଜର ହିତ ପାଇଁ, ସମସ୍ତଙ୍କ ପାଇଁ ଇଏ ପୂଜା ହୁଏ। ଏକ ଗଣପର୍ବ ଏବଂ ଏଇ ପର୍ବ ଉପଲକ୍ଷେ ଯୋଉ ଘାଟ ଗୁଡାକ ବ୍ୟବହାର ହୁଏ, ସେ ଘାଟ ଗୁଡାକ କିଭଳି ଠିକ ଭାବରେ ସଫା ହବ, କିଭଳି ସମସ୍ତଙ୍କର ଉପଯୋଗୀ ହେଇପାରିବ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ହୁଅନ୍ତି, ସେମାନେ କେମିତି ଠିକ ଭାବରେ ସୁରକ୍ଷିତ ଭାବରେ ପୂଜା କରିପାରିବେ, ତା ପାଇଁ ଆଜି ଜିଲ୍ଲା ପ୍ରଶାସନର, ପୋଲିସ ପ୍ରଶାସନର ସମସ୍ତ ଅଧିକାରୀଙ୍କ ସାଙ୍ଗରେ ଆମେ ତଦାରଖ କରିଥିଲୁ। ସମସ୍ତଙ୍କର ସହଯୋଗରେ ଏଠି ଯୋଉ ବିଭିନ୍ନ କମ୍ପାନୀ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମେସିନ ଫେସିନ ଲଗେଇକି ଲାଇଟ, ସାଉଣ୍ଡ ସବୁ ପ୍ରକାର ବ୍ୟବସ୍ଥା କରିକି ସବୁ ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ମୋର ଆଶା, ପ୍ରଭୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ, ମା ଛଟି ମୈୟାଙ୍କର ଆଶୀର୍ବାଦରୁ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ଭଲ ଭାବରେ ହେବ। ଏବଂ ବିଶେଷ ଭାବରେ ଆଗରୁ କେବେ କେହି ଜନପ୍ରତିନିଧି କିମ୍ବା ପ୍ରଶାସନ ଏତେ ଧ୍ୟାନ ଦଉନଥିଲେ। ଆମେ ଗତ ବର୍ଷଠୁ ୟାକୁ ଇଏ, କାରଣ ଜନସାଧାରଣ ବହୁତ ମାତ୍ରାରେ ଏଥିରେ ଭାଗ ନିଅନ୍ତି, ତେଣୁ ତାଙ୍କର ସୁବିଧା ପାଇଁ ସବୁ ପ୍ରକାର ସୁବିଧା ହଉ ଆମେ ଚେଷ୍ଟା କରୁଛୁ ଏବଂ ଯାହା କିଛି କମି ରହିବ ପୁଣି ପୁରା କରାଯିବ। ଭଲ ଭାବରେ ହେବ ବୋଲି ମୁଁ ଆଶା କରୁଛି।